ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସକୁ। ଆପଣମାନଙ୍କୁ ଗୋଟେ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ପନିର ଆମର ଲାଲ ଲାଲ ହେଇ ଭାଜି ହେଇଗଲାଣି, ତ ଆଉ ଟିକେ ସମୟ ପରେ କାଢ଼ି ନେବା। ପନିରକୁ ଭାଜି ହେଇଗଲାଣି, ତ ଚାଲ ଏବେ କାଢ଼ି ନେଇଯିବା ପନିର। ତ ପନିର ଭାଜି ହେଇଗଲା ପରେ ପିଆଜକୁ ଆଉ ଟମାଟର ଆଉ ଅଦା, ରସୁଣ, କାଜୁ, ବାଦାମ ସବୁ ଭଲସେ ଭାଜି ନେଇଯିବା। ଟିକେ ଭାଜି ନେଇଯିବା। ପନିର ଏବେ ଭାଜିଗଲା ପରେ ମୁଁ କାଢ଼ି ନେଇଗଲି। ଏଠି ସବୁ ପିଆଜ, ଅଦା, ରସୁଣ, ଟମାଟର, କାଜୁ, ବାଦାମ ସବୁ ଭଲସେ ଭାଜି ନେଇଯିବି। ଏବେ ବାଦାମ, ପିଆଜ, ଟମାଟର ସବୁ ଭଲସେ ଭାଜି ହେଇଗଲା। ଭାଜି ହେଇଗଲେ କାଢ଼ି ସାରିଲା ପରେ ଏଠି ବି ଗୋଟା ମସଲାର ଜିରା, ଗୁଜୁରାତି ଆଉ ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ସବୁ ନେଇ ଆସିଲି। ତ ଚାଲ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିନେଇଯିବା। ତ ଭାଜି ରଖିଥିବା ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଗଲି। ଏଠି ବି କଢ଼େଇ ବସେଇ ତେଲ କିଛି ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଆମେ ଗୋଟା ମସଲାକୁ, ତେଲ ଏବେ ଗରମ ହେଇଗଲାଣି, ଚାଲନ୍ତୁ ଗୋଟା ମସଲାକୁ ସବୁ ଆଡ଼୍ କରିଦେବା। ତ ଭାଜି ହେଇଗଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେଲି। ଦେଇସାରିଲା ପରେ ଆମେ କିଛି ସମୟ ଛାଡ଼ି ନେବା ଫୁଟିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ, ସବୁ ମସଲା ଗୁଣ୍ଡ ବି ଆଡ଼୍ କରିଦେଲି। ତ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ି ନେଇଯିବା। ଫୁଟିଲା ପରେ ଭାଜି ରଖିଥିବା ପନିରକି ଆଡ଼୍ କରିବା। ଏବେ ଫୁଟି ଆସିଲାଣି, ତ ଚାଲ ଏବେ ପନିରକି ଆଡ଼୍ କରିନେବା। ପନିର ଆଡ଼୍ କରିସାରିଲା ପରେ କିଛି ସମୟ ପାଇଁ ଆମେ ଛାଡ଼ି ନେଇଯିବା ଫୁଟିବା ପାଇଁ। ତ ଏବେ ପନିର ଆମର ରେଡି ହେଇଯାଇଛି। ମୁଁ ଏଠି ଅଟା ଚକଟି ରଖିଦେଇଛି। ଚାଲନ୍ତୁ ଏବେ ପରଟା ବନେଇ। ପରଟାକୁ ପନିର ଏବେ ରେଡି ହେଇଯାଇଛି। ତ ଅତି ସହଜ ଉପାୟରେ ପରଟା ପନିର ମୁଁ ବନେଇ ନେଇଗଲି। ଆପଣମାନେ ଏମିତି ନିଶ୍ଚିତ ବନାନ୍ତୁ, ରୁଟି ସହିତ, ପରଟା ସହିତ ପନିର ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କ ରିଲେଟିଭ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନେକ୍ସଟ ବ୍ଲଗରେ।